ପଞ୍ଚାୟତ ଓ ପୌର ଭୋଟ ପରେ ମୁହାଁମୁହିଁ ବିଜେଡି ବିଜେପି। ଆକାଂକ୍ଷୀ ଜିଲ୍ଲା ସମୀକ୍ଷା ବେଳେ ଢେଙ୍କାନାଳରେ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଟାର୍ଗେଟ। ବିଜେଡି କହିଲା ସବୁ ଠିକ୍ ଅଛି, ଅତିରଞ୍ଜିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜଧାନୀର ଜନ୍ମଦିନରେ ସାଂସଦ ଅଲୋଡ଼ା। ପ୍ରତିଷ୍ଠା ଉତ୍ସବକୁ ଡକା ନଯିବାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବର୍ଷିଲେ ଅପରାଜିତା। କହିଲେ ସାମ୍ବିଧାନିକ ପଦବୀ ପ୍ରତି ଅସମ୍ମାନ। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ କହିଲେ ସେ ବିଷୟରେ ଜାଣିନି। କେମିତି ଓ କାହିଁକି ଘଟିଲା ମାହାଙ୍ଗା ଗଣହତ୍ୟା? ଅଭିଯୁକ୍ତର ପତ୍ନୀ ବଖାଣିଲେ କାଳ ରାତିର କାହାଣୀ। କହିଲେ ପୂର୍ବ ଶତ୍ରୁତାରୁ ପ୍ରତିଶୋଧ। ତେଣେ ସିବିଆଇ ତଦନ୍ତ ଦାବି କଲେ ମୃତ ଅଲେଖଙ୍କ ଶାଶୁ। ପୋଲିସ କହିଲା ରିମାଣ୍ଡରେ ନେଇ ସିନ୍ ରିକ୍ରିଏଟ୍ କରିପାରୁ। ମାନସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ବଡ଼ ପ୍ରମାଣ ମିଳିଲା। ଟାଙ୍ଗି ଟୋଲଗେଟ୍ରେ ଶର୍ମିଷ୍ଠାଙ୍କ କାରର ଭିଡିଓ ଫୁଟେଜ୍। ମୃତଦେହ ପୋତିବା ପରେ ପ୍ରମାଣ ନଷ୍ଟ ପାଇଁ ଯାଇଥିଲେ ଚଣ୍ଡିଖୋଲ। ଏପଟେ 5 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଲାଗି ଆବେଦନ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ କଟକଣାକୁ ବିରୋଧ। 20%ରେ ସିଟ୍ ସୀମିତ ରଖିବା ନିର୍ଦ୍ଦେଶନାମାରେ ଛାତ୍ରଛାତ୍ରୀଙ୍କ ସହ କୁଳପତି ବି ଅସନ୍ତୁଷ୍ଟ। ନିଷ୍ପତ୍ତି ପରିବର୍ତ୍ତନ ନହେଲେ ଆନ୍ଦୋଳନ ପାଇଁ ଛାତ୍ର କଂଗ୍ରେସର ଚେତାବନୀ। ବାଲେଶ୍ୱରର ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚଡ଼କ ଯାତ୍ରାର ଅନ୍ତିମ ପର୍ବ। ଦେହରେ କଣ୍ଟା ଫୋଡ଼ି ବାବାଙ୍କ ପାଖେ ସମର୍ପଣ କଲେ ବ୍ରତଧାରୀ। ଖୋର୍ଦ୍ଧା ମେରୁଯାତ୍ରାରେ ତତଲା ବାଲି ଓ କୋଇ ଲେଖା କଣ୍ଟାରେ ଗଡ଼ିଲେ ମାନସିକଧାରୀ। ଏବଂ କାଲି ବଲିଉଡ ହଟ୍ କପଲ ଆଲିଆ ରଣବୀର ବାହାଘର। ମୁମ୍ବାଇ ପାଲି ହିଲ୍ସ ବାସ୍ତୁ ଆପାର୍ଟମେଣ୍ଟରେ ହେବ ବିବାହ ଉତ୍ସବ। ମେହେନ୍ଦୀରେ ସାମିଲ ହେଲେ ପରିବାର ସଦସ୍ୟ ଓ ସେଲିବ୍ରିଟି। ସୁନା ଗୋଲାପ ବୁକେ ଉପହାର ଦେଲେ ସୁରତ ବ୍ୟବସାୟୀ।